ଭରତପୁର ମାମଲାରେ ଗିରଫ ହେବେ ଏହି 5 ପୋଲିସ ଅଧିକାରୀ। ମେଜର ବାନ୍ଧବୀଙ୍କୁ ନିର୍ଯାତନା ମାମଲାରେ ଆଉ ରକ୍ଷା ପାଇପାରିବେ ନାହିଁ। ଏବେ ସିଧା ଜେଲକୁ ଯିବେ ସବୁ ଦୋଷୀ। ଏମିତିକା ଭୟରେ ଆଗୁଆ ଜାମିନ ପାଇଁ ଆବେଦନ କଲେ। ଭରତପୁର ମାମଲା ଏବେ ସାଂଘାତିକ ରୂପ ନେବାରେ ଲାଗିଛି। ପୋଲିସମାନେ ଭୟରେ ଏବେ ଥରିବାକୁ ଲାଗିଲେଣି। ଯେଉଁମାନେ ଏଥିରେ ଦୋଷୀ, ସେମାନେ ସିଧା ଜେଲକୁ ଯିବେ। ତାଙ୍କୁ ଗିରଫ ହେବାକୁ କେହି ଅଟକାଇ ପାରିବେ ନାହିଁ। ହଁ ଆଜ୍ଞା, କ୍ରାଇମବ୍ରାଞ୍ଚ ତଦନ୍ତକୁ ଜୋରଦାର କରିଛି। ଘନ ଘନ ଯାଞ୍ଚ କରୁଛି କ୍ରାଇମବ୍ରାଞ୍ଚ। ଲାଇ ଡିଟେକ୍ସନ ଟେଷ୍ଟ ପରେ ଗିରଫ ହୋଇପାରନ୍ତି। ଟେଷ୍ଟ ରିପୋର୍ଟ ଆସିଲା ପରେ ସମସ୍ତେ ଜେଲକୁ ଯାଇପାରନ୍ତି। ଆଉ ସେଥିପାଇଁ ହାଇକୋର୍ଟରେ ଆଗୁଆ ଜାମିନ ଆବେଦନ କରିଛନ୍ତି 5 ନିଲମ୍ବିତ ପୋଲିସ କର୍ମଚାରୀ। ଗିରଫ ହେବା ଭୟରେ କରିଛନ୍ତି ଜାମିନ ଆବେଦନ। 5 ପୋଲିସ ଏବେ ଥରିବାକୁ ଲାଗିଲେଣି, କାରଣ ଯେଉଁ ଜେଲରେ ସେମାନେ ଅଭିଯୁକ୍ତମାନଙ୍କୁ ଭର୍ତ୍ତି କରୁଥିଲେ, ସେଇ ଜେଲରେ ଏବେ ସେହିମାନେ ପଶିବେ। କ୍ରାଇମବ୍ରାଞ୍ଚ ଦୋଷୀମାନଙ୍କୁ ଜେଲରେ ଭର୍ତ୍ତି କରିବ। ଏଭଳି କୋକୁଆ ଭୟରେ ହାଇକୋର୍ଟରେ ଆଗୁଆ ଜାମିନ ଆବେଦନ କରିଛନ୍ତି ନିଲମ୍ବିତ ହୋଇଥିବା ପୋଲିସ କର୍ମଚାରୀ ପୂର୍ବତନ ଆଇଆଇସି ଦୀନକୃଷ୍ଣ ମିଶ୍ର, ଏସ୍ଆଇ ବୈଶାଳିନୀ ପଣ୍ଡା, ଏଏସ୍ଆଇ ସଲିଳମୟୀ ସାହୁ, ସାଗରିକା ରଥ ଏବଂ କନଷ୍ଟେବଳ ବଳରାମ ହାଁସଦା। ଗିରଫ ନ ହେବା ପୂର୍ବରୁ ଜାମିନ ଆବେଦନ କରି ଜଣାଇ ଦେଇଛନ୍ତି କି ସେମାନେ ଗିରଫ ହୋଇପାରନ୍ତି ବୋଲି। କୋର୍ଟରେ ରିପୋର୍ଟ ଦାଖଲ ହେଲା ପରେ ଗିରଫ ପାଇଁ ଆଦେଶ ମିଳିପାରେ। ସେପଟେ ଯଦି ଦେଖିବା, 14 ତାରିଖ ଦିନ ରାତିରେ ମେଜର ଏବଂ ତାଙ୍କ ବାନ୍ଧବୀଙ୍କ ସହ ଭରତପୁର ଥାନାରେ ହୋଇଥିଲା ଅଭାବନୀୟ ଘଟଣା। ସେମାନଙ୍କୁ ପୋଲିସ ଅଧିକାରୀ ଥାନା ଭିତରେ ଶାରୀରିକ ନିର୍ଯାତନା ଦେଇଥିଲେ, ଯାହାକୁ ନେଇ ସାଂଘାତିକ ରୂପ ନେଇଥିଲା ଏହି ମାମଲା। ଓଡ଼ିଶାରେ ପୁରା ଚହଳ ସୃଷ୍ଟି କରିଥିଲା। ଅବସରପ୍ରାପ୍ତ ସେନା ଅଧିକାରୀମାନେ ରାସ୍ତାକୁ ଓହ୍ଲାଇଥିଲେ। ତାପରେ ଯାଇ ପୂର୍ବତନ ଆଇଆଇସିଙ୍କ ସହ 4 ଜଣଙ୍କୁ ନିଲମ୍ବିତ କରାଯାଇଥିଲା। Bureau report, Odisha Bhaskar.